ଜୟଗୁରୁ। ଦେଓଘର ଆଶ୍ରମ, ଅପରାହ୍ନ ସମୟ, ସୂର୍ଯ୍ୟାସ୍ତ ହେବାକୁ ଯାଉଛି। ଶ୍ରୀ ଶ୍ରୀ ଠାକୁର ପାର୍ଲରରେ ଅର୍ଦ୍ଧଶାୟିତ ହୋଇ ବସିଛନ୍ତି। କେତେକ ଭକ୍ତ ତାଙ୍କୁ ଘେରି ଅଛନ୍ତି। ଏହି ସମୟରେ ଜଣେ ଭଦ୍ରଲୋକ ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ଆଭୂମି ପ୍ରଣାମ କରି କହିଲେ, ଠାକୁର, ମୋର ଗୋଟେ କଥା ନିବେଦନ କରିବାକୁ ଅଛି। ଶ୍ରୀ ଶ୍ରୀ ଠାକୁର କହିଲେ, କୁହନ୍ତୁ, କ'ଣ କହିବାକୁ ଚାହାନ୍ତି? ଅଶ୍ରୁପୂରିତ ନେତ୍ରରେ ସେହି ଭଦ୍ରଲୋକ ନିବେଦନ କରିଲେ, ଠାକୁର, ମୋର ଗୋଟେ ହିଁ ପୁଅ, ସବୁକିଛି ଲଗାଇ ତାକୁ ଯୋଗ୍ୟ ମଣିଷ କରିଲି। ଆଜି ସେଇ ପୁଅ ମୋତେ ଓ ନିଜ ମାଆକୁ ଦେଖିବାକୁ ଚାହୁଁନାହିଁ। ବିବାହ କରି ଅଲଗା ହୋଇଯାଇଛି। ଶ୍ରୀ ଶ୍ରୀ ଠାକୁର ଉଠିକରି ବସିଗଲେ ଆଉ କହିଲେ, ଯୋଗ୍ୟ ପୁଅ ନିଜର ପିତାମାତାଙ୍କୁ ଦେଖେ ନାହିଁ ଶୁଣିଛନ୍ତି? ଏମିତି କଥା ତ ଶୁଣିନଥିଲି। ପୁଅକୁ ଆପଣ କ'ଣ ବନେଇଲେ ସର୍ବସ୍ୱ ଲଗେଇ ଦେଇ? ଉକ୍ତ ଭଦ୍ରଲୋକ କହିଲେ, ଡାକ୍ତରୀ ପଢ଼େଇଛି, MBBS pass କଲା ସେଥିରେ। ବ୍ୟଥିତ ହୋଇ ଶ୍ରୀ ଶ୍ରୀ ଠାକୁର କହିଲେ, ପୁଅକୁ ଡାକ୍ତର କରିବାକୁ ଚାହିଁଥିଲେ, ଆପଣଙ୍କର ସେଇ ଆଶା ତ ଭଗବାନ ଅପୂର୍ଣ୍ଣ ରଖିନାହାନ୍ତି। କିଛି ସମୟ ରହିଯାଇ ଶ୍ରୀ ଶ୍ରୀ ଠାକୁର ଭାରାକ୍ରାନ୍ତ ସ୍ୱରରେ କହିଲେ, ମନୁଷ୍ୟ ଡାକ୍ତର ପୁଅ ଯେ ମନୁଷ୍ୟ ହେବ, ଓକିଲ ପୁଅ ଯେ ମନୁଷ୍ୟ ହେବ, ତା କେହି କହିପାରିବେନି। ମନୁଷ୍ୟ ହେବାର ରାସ୍ତା ଡାକ୍ତରୀ ବି ନୁହେଁ, ଓକିଲାତି ବି ନୁହେଁ, ସେଇ ରାସ୍ତା ଅଲଗା। କାନ୍ଦି କାନ୍ଦି ସେ ଭଦ୍ରଲୋକ ପଚାରିଲେ, ମୁଁ କ'ଣ କରିବି ଠାକୁର? ସାନ୍ତ୍ୱନା ଦେଇ ଶ୍ରୀ ଶ୍ରୀ ଠାକୁର କହିଲେ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆଉ ଯେଉଁଥିରେ ସେଇ ପୁଅର ମଙ୍ଗଳ ହୁଏ ତାହା କରନ୍ତୁ। ସମସ୍ତେ ପାର୍ଲରର ସ୍ତବ୍ଧ ନିଶବ୍ଦ। ସେଇ ଭଦ୍ରଲୋକ ପ୍ରଣାମ କରି ଧୀର ଗତିରେ ଚାଲିଗଲେ। ଅନ୍ୟ ଉପସ୍ଥିତ ଭକ୍ତଗଣ ବି ଧୀରେ ଧୀରେ ପ୍ରଣାମ କରି ଉଠି ଚାଲିଗଲେ। ପୁରୁଷୋତ୍ତମ ପ୍ରସଙ୍ଗରୁ ହିନ୍ଦୀ ପତ୍ରିକା ଶାଶ୍ୱତୀ, ଅଗଷ୍ଟ 2016। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ଜୟ ଗୁରୁ।